ବେଆଇନ ଗୁଟଖା ଚାଲାଣ ବେଳେ ମାଡି ବସିଲା ପୋଲିସ। ଗଜପତି ଜିଲ୍ଲା ଅଡପା ଥାନା ପୋଲିସ ପକ୍ଷରୁ ଅଡପା ଛକ ନିକଟରେ ଯାଞ୍ଚ ବେଳେ ଏକ କାମଧେନୁ ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ରୁ ବିପୁଳ ପରିମାଣର ଗୁଟଖା ଜବତ କରାଯାଇଛି। ବସ୍ଟି ବ୍ରହ୍ମପୁରରୁ ଉମରକୋଟ ଅଭିମୁଖେ ଯାଉଥିଲା। ଯାଞ୍ଚ ସମୟରେ ବସ୍ରୁ ସାତଟି କାର୍ଟୁନ ବାକ୍ସ ମିଳିଥିଲା। ପ୍ରତ୍ୟେକ କାର୍ଟୁନରେ ତିନୋଟି ଲେଖାଏଁ ବ୍ୟାଗ୍ ଥିବାବେଳେ ସେଥିରେ ମାଲାମାଲ ଗୁଟଖା ପାଉଚ୍ ରହିଥିଲା। ଗୁଟଖା ପରିବହନ ସମ୍ପର୍କରେ ଆବଶ୍ୟକୀୟ ଦଲିଲ ଦେଖାଇ ନପାରିବାରୁ ପୋଲିସ ନିୟମ ଅନୁଯାୟୀ ସମସ୍ତ ଗୁଟଖା ଜବତ କରିଛି। ଏ ଘଟଣାକୁ ନେଇ ଅଡପା ଥାନାରେ କେସ୍ ନମ୍ବର 183/2026 ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଜବତ ଗୁଟଖା କେଉଁଠାରୁ ଆସିଥିଲା, ଏହାର ମାଲିକ କିଏ, କାହା ପାଖକୁ ଯାଉଥିଲା ଏବଂ ଏହି ଚାଲାଣରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅବୈଧ ଗୁଟଖା ଓ ଅନ୍ୟାନ୍ୟ ନିଷିଦ୍ଧ ତମାଖୁଜାତ ଦ୍ରବ୍ୟର ପରିବହନ ଓ ବେଆଇନ କାରବାର ବିରୋଧରେ ଆଗକୁ ମଧ୍ୟ କଡ଼ା ପଦକ୍ଷେପ ନିଆଯିବ ବୋଲି ଅଡପା ପୋଲିସ ପକ୍ଷରୁ କୁହାଯାଇଛି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।